ଭାଇ, ଆଉ ଟିକେ ପଛକୁ ପଳେଇବା। ନାଇଁ, ଇଆଡ଼ୁ ଶୁଭୁଛି, ସାଉଣ୍ଡ ଶୁଭୁଛି। ଆଉ ଟିକେ ପଛକୁ ପଳେଇବା। ଇଆଡ଼ୁ ସାଉଣ୍ଡ ଶୁଭୁଛି, ପଛକୁ ପଳେଇବା।
ମନରେ ଘାରିଥିଲା କିଛି ଆଡ଼ଭେଞ୍ଚର କରିବାର ନିଶା ଆଉ ପ୍ରକୃତିକୁ ମନଭରି ଉପଭୋଗ କରିବାର ଉତ୍କଣ୍ଠା। ବାସ୍, ଆଉ ଡେରି ନକରି ସହରର କଂକ୍ରିଟ ଜଙ୍ଗଲକୁ ବାଏ ବାଏ କରି କିଛି ସମୟ ପ୍ରକୃତିକୁ ଏକ୍ସପ୍ଲୋର କରିବାକୁ ବାହାରି ପଡ଼ିଥିଲା ଆମ Life and Time Odisha team Chandaka Dampada ଅଭୟାରଣ୍ୟ। ମନ୍ଦିରମାଳିନୀ ସହରଠାରୁ ମାତ୍ର 20 କିଲୋମିଟର ଦୂରରେ ରହିଛି ଏହି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ପାଖାପାଖି 176 କିଲୋମିଟର ପରିବ୍ୟାପ୍ତ ଏହି ଚନ୍ଦକା ଦମ୍ପଡ଼ା ଅଭୟାରଣ୍ୟରେ ଯେମିତି ପ୍ରକୃତି ବସିଛି ସଜେଇ ହୋଇ, ଆଉ ତା କୋଳରେ କିଛି ସମୟ ବିତାଇବାକୁ ଡାକୁଛି ପର୍ଯ୍ୟଟକଙ୍କୁ।
ପ୍ରବଳ ଗ୍ରୀଷ୍ମ ପ୍ରବାହ ପରେ ଆଜି ଟିକେ ରାଜଧାନୀର ପାଣିପାଗ ବଦଳିଛି। ତ ଆମେ ଆଜି ସକାଳୁ ସକାଳୁ ଭାବିଲୁ ଡମ୍ପଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଆସିବାକୁ। ଆମେ ଆସି ପହଞ୍ଚି ସାରିଲା ପରେ ଏଠିକାର ଅଫିସିଆଲଙ୍କ ସହିତ ଟିକେ କଥାବାର୍ତ୍ତା ହେଲୁ କି ସେଟା କ'ଣ କ'ଣ ଆକ୍ଚୁଆଲି ଅଛି। ତ ଆମକୁ ଜଣାପଡ଼ିଲା କି ସେଠି ବହୁତ ହାତୀ ଅଛନ୍ତି, ହରିଣ ଅଛନ୍ତି, ମୟୂର ଅଛନ୍ତି ଆଉ ବହୁ ପ୍ରକାରର ପକ୍ଷୀ ବି ଅଛନ୍ତି। ତ ଆମେ ତ ବର୍ତ୍ତମାନ ରେଡ଼ି ହେଲୁଣି ଯିବା ପାଇଁ, ଚାଲନ୍ତୁ।
ସବୁବେଳେ ଏ ଦିଲ ମାଗେ ମୋର୍। ତେଣୁ ୱାଇଲ୍ଡ ଲାଇଫ୍ ଆନିମଲକୁ ପାଖରୁ ଦେଖିବା ଲାଗି ଆମେ ପ୍ଲାନ୍ କରିଥିଲୁ ଜଙ୍ଗଲ ସଫାରିରେ ଯିବା ପାଇଁ। ମନରେ ଥିଲା ଅନେକ ଉତ୍ସାହ ଉଦ୍ଦୀପନା, କିନ୍ତୁ କେଜାଣି କାହିଁକି ଏକ ଅଜଣା ଡରରେ ଦେହ ଶିହରି ଉଠୁଥିଲା। ଆଉ ଶେଷରେ ଯାହା ଡର ଥିଲା ତାହା ହିଁ ହେଲା। ଜଙ୍ଗଲରେ କୋର୍ ଏରିଆ ଦେଇ ଆମ ସଫାରି ଜିପ୍ ଗଲାବେଳେ ସାମ୍ନାକୁ ଚାଲି ଆସିଥିଲେ ପଲେ ଜଙ୍ଗଲୀ ହାତୀ ଆଉ ରୋକିଥିଲେ ଆମ ରାସ୍ତା। ଆଉ କ'ଣ, ବାଧ୍ୟ ହୋଇ ବ୍ୟାକ୍ ଗିଅର ପକାଇ ଆମକୁ ପଛକୁ ଫେରିବାକୁ ପଡ଼ିଥିଲା।
ଭାଇ, ତଡ଼ି ଆଣିଲା ଭାଇ। ଭାଇ, ଆଉ ଟିକେ ପଛକୁ ପଳେଇବା। ନାଇଁ, ଇଆଡ଼ୁ ଶୁଭୁଛି, ସାଉଣ୍ଡ ଶୁଭୁଛି। ଆଉ ଟିକେ ପଛକୁ ପଳେଇବା। ଇଆଡ଼ୁ ସାଉଣ୍ଡ ଶୁଭୁଛି, ପଛକୁ ପଳେଇବା। ଭାଇ, ଏ ଯୋଉ ହାତୀ ଏକ୍ସପିରିଏନ୍ସଟା ଟିକେ କ'ଣ କେମିତି କୁହନ୍ତୁ ଟିକେ।
ବର୍ତ୍ତମାନ ତ ଆମେ ଯାଉଥିଲୁ ଡିଷ୍ଟ୍ରିକ୍ଟ ପଟରେ। ମ୍ୟାଡ଼ାମ ଦେଖିଲେ ହାତୀ, ହାତୀ, ହାତୀ। ମୁଁ ବି ଦେଖିଲା ବେଳକୁ ବାଁ ପଟେ ତିନିଟା ଆଗ ହାତୀ, ରାଇଟ୍ରେ ଆଉ କେତେ ତ ଗଣି ହେଲାନି, କିନ୍ତୁ ପାଞ୍ଚଟା ନା ଛଅଟା ଆମେ ଦେଖିଛୁ ବର୍ତ୍ତମାନ। ତାପରେ ସେ ଯେଉଁ ଜନ୍ତା ପିଙ୍କାରିକି ଆମକୁ ଯେଉଁ ଭଳିଆ କଲା, ଆମେ ତ ବ୍ୟାଗରେ ଆସିଲେ ଆପଣ ଦେଖିଥିବେ, ସେ 2 ମିନିଟ୍ ପାଇଁ ଆପଣମାନଙ୍କର ଛାତି ଥରିଥିବ, ଗୋଡ଼ ଥରିଥିବ। ଆଉ ତାପରେ ସକାଳୁ ବି ମୁଁ ଖବର ପାଇଥିଲି ଯେ କାଲି 12ଟା ନା 11ଟା ହାତୀ ଆସିକି କୁମାରକୁଣ୍ଡରେ ସେ ହାତୀକି ମରାମରି କରିବା ପାଇଁକା ସେ ପାଖ ସାରା ଖଳିମାଟି କରିଛନ୍ତି। ତାପରେ ମୁଁ ଜାଣିଲି ଯେ ଏଇପଟେ ଥିବେ, ସେଥିପାଇଁ ଆପଣମାନଙ୍କୁ ମୁଁ ଡିଷ୍ଟ୍ରିକ୍ଟ ପଟେ ନେଇକି ଯାଉଥିଲି।
କ'ଣ ହେଇଥାନ୍ତା, ମାନେ ଆମ ଆଗକୁ ଯାଇପାରିଥାନ୍ତେ?
ନାଇଁ, ଆଗକୁ ଯିବାଟା ସମ୍ଭବପର ନୁହଁ, କାରଣ ହାତୀର ସେଇଟା ମେଳ ଅଛି, ଦଳ ଅଛନ୍ତି। ଦଳରେ କେତୁଟା ଅଛନ୍ତି ଆମେ ତ ସମ୍ପୂର୍ଣ୍ଣ ଦେଖିନେ। ଯଦି ଆମେ ତାଙ୍କୁ କ୍ରସ୍ କରିକି ଯାଉଛେ, ଯଦି ଆଗକୁ ଗଲା ପରେ ଟର୍ଣ୍ଣିଂ ପଏଣ୍ଟ ଯଦି ଆଗରେ ରହିଯାଇଥିବେ, ଇଏ ରହିଯିବେ ପଛରେ, ଆମେ ଫସିଯିବା। ସେଥିପାଇଁ ମୁଁ ବ୍ୟାକ୍ କରିବାଟା ଭଲ ଭାବିଲି। ମୋ ସେଫ୍ଟି, ଆପଣମାନଙ୍କ ସେଫ୍ଟି, ଗାଡ଼ିର ସେଫ୍ଟି, ସେଥିପାଇଁ ମୁଁ ବ୍ୟାକ୍ କରିକି ପଳେଇ ଆସିଲି।
ଚନ୍ଦକାର ପ୍ରବେଶ ପଥ ହେଉଛି ଗୋଡ଼ିବାରି। ଜଙ୍ଗଲ ଜମି ଓ ଛୋଟ ବଡ଼ ପାହାଡ଼କୁ ନେଇ ସୃଷ୍ଟି ହୋଇଥିବା ଚନ୍ଦକା ବନ୍ୟପ୍ରାଣୀ ସଂରକ୍ଷଣ ପ୍ରକଳ୍ପକୁ ଡିସେମ୍ବର 1982ରେ ହାତୀ ଅଭୟାରଣ୍ୟ ଭାବେ ମିଳିଥିଲା ମାନ୍ୟତା। ଏହି ଅଭୟାରଣ୍ୟରେ ମୁଖ୍ୟତଃ ଲଢ଼ୁଆ ହାତୀ କଳିଙ୍ଗାନା ଦେଖିବାକୁ ମିଳିଥାଏ। ଏହା ବ୍ୟତୀତ ବିଭିନ୍ନ ପ୍ରଜାତିର ସାପ, ହରିଣ, ଚିତାବାଘ, କୁଟ୍ରା, ଭାଲୁ, ଗଧିଆ, ମାଙ୍କଡ଼ ଭଳି ଅନେକ ଜୀବଜନ୍ତୁଙ୍କ ବାସସ୍ଥାନ ପାଲଟିଛି ଏହି ଅଭୟାରଣ୍ୟ।
ଆମେ ଭାବିଲୁ ଏଠି ଗୋଟେ ଭଲ ଜାଗା ଅଛି, ଚନ୍ଦକା ଅଭୟାରଣ୍ୟ। ଆସିଲୁ, ଭିତରେ ପ୍ରବେଶ କଲୁ, ଭଲ ଲାଗିଲା। ହାତୀ ମଧ୍ୟ ଦେଖିଲୁ ଦୁଇଟା, ଭିତରକୁ ମଧ୍ୟ ଯାଇଥିଲୁ, ଫଟୋ ମଧ୍ୟ ନେଇଥିଲୁ। ଛୋଟ ଲେକ୍ ମଧ୍ୟ ଗୋଟେ ଅଛି, ସେ ପାଖକୁ ଯାଇକି ମଧ୍ୟ ତାକୁ ଅନୁଭବ କଲୁ, ଭଲ ଲାଗିଲା ମଧ୍ୟ। ନ୍ୟାଚୁରାଲ୍ ଏନଭାୟରନମେଣ୍ଟ, ନ୍ୟାଚୁରାଲ୍ କ୍ଲାଇମେଟ୍ ବହୁତ ଭଲ ଅଛି।
ଆକ୍ଚୁଆଲି ଆମେ ଏମିତି ସ୍ୟାଟରଡେ, ସେକେଣ୍ଡ ସ୍ୟାଟରଡେ ଥିଲା ତ ୱିକେଣ୍ଡରେ, ସେଥିପାଇଁ ବୁଲିବା ପାଇଁ ବାହାରିଲୁ। ନେଟ୍ରେ ଆମେ ଅନଲାଇନ୍ ସର୍ଚ୍ଚ କରୁଥିଲୁ କେଉଁଠିକି ପାଖାପାଖି ଜାଗା ଯାଇ ହେବ। ତ ଏଠି ଚନ୍ଦକା ରିଜର୍ଭଟା ଦେଖିଲୁ, ଗୋଡ଼ିବାରି ଦମ୍ପଡ଼ା ରିଜର୍ଭଟା। ଆନିମଲ୍ସ, ଛୁଆ ବି ଆନିମଲ୍ସ ଦେଖିଲେ ଟିକେ ଖୁସି ହେବେ, ସେଇଥିପାଇଁ ଆମେ ଏଇଟାକୁ ହିଁ ଚୁଜ୍ କଲୁ, ଏଇ ଜାଗାଟାକୁ ଆସିବା ପାଇଁ।
ଚନ୍ଦକା ଅଭୟାରଣ୍ୟ ଭିତରେ ପୂଜା ପାଉଛନ୍ତି ଆରାଧ୍ୟ ଦେବୀ ମା ଆମ୍ବଖଡ଼ି। କୁହାଯାଏ, ପ୍ରଥମେ ଆଦିବାସୀମାନେ ମାଙ୍କର କରୁଥିଲେ ପୂଜା ଅର୍ଚ୍ଚନା। ସମୟାନୁକ୍ରମେ ଗଙ୍ଗ ରାଜବଂଶ ଓ ଦେବ ରାଜବଂଶର ରାଜାମାନେ ଏଠାରେ ମା ଆମ୍ବଖଳିଙ୍କ ପୂଜା କରି ଆସୁଥିଲେ ବୋଲି ରହିଛି ଲୋକମାନ୍ୟତା। କିନ୍ତୁ ଏବେ ପ୍ରତି ସଂକ୍ରାନ୍ତିରେ ସ୍ଥାନୀୟ ଅଞ୍ଚଳର ଲୋକେ କରୁଛନ୍ତି ମାଙ୍କ ସେବା ଲାଗି।
ଏଇଠି ମାଙ୍କ ମନ୍ଦିର ଗୋଟେ ଅଛି, ପ୍ରତ୍ୟେକ ଠାକୁର। ଆପଣ ସେ ଚାନ୍ଦିନୀରେ ଠିଆ ହେଇଯିବେ, ଜଙ୍ଗଲ ହାତୀ ଆସିବେ, ଆପଣଙ୍କୁ ଛୁଇଁବେନି।
ଚନ୍ଦକା ସଂରକ୍ଷିତ ଜଙ୍ଗଲ ଭିତରେ ରହିଛି ଐତିହାସିକ ବୁଆଳିଗଡ଼। 1078ରୁ 1147 ମସିହା ମଧ୍ୟରେ ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ ସମୟରେ ଏହି ଗଡ଼ ନିର୍ମାଣ ହୋଇଥିବା କରାଯାଏ ଅନୁମାନ। ଏହି ଗଡ଼ରେ ରାଜାଙ୍କ ଅନେକ ହାତୀ ରହୁଥିଲେ ଓ ସେମାନଙ୍କୁ ଯୁଦ୍ଧରେ ବ୍ୟବହାର କରାଯାଉଥିଲା ବୋଲି କୁହନ୍ତି ସ୍ଥାନୀୟ ଲୋକେ।
ଡମ୍ପଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ବୁଲାବୁଲି କରିସାରିଲା ପରେ ଆମେ ଆସି ପହଞ୍ଚିଗଲୁ ଡେରାସ ଡ୍ୟାମ୍ ପାଖରେ। ଡେରାସ ଡ୍ୟାମ୍ ଡମ୍ପଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀର ଗୋଟେ ଛୋଟ ପାର୍ଟ। ତ ଆସନ୍ତୁ ଦେଖିବା ଏଠାରେ କ'ଣ କ'ଣ ଅଛି।
ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ ଭିତରେ ରହିଛି ଡେରାସ ଓ ଝୁମୁକା ନାମରେ ଦୁଇଟି ପ୍ରମୁଖ ଜଳଭଣ୍ଡାର। ପ୍ରାକୃତିକ ସୌନ୍ଦର୍ଯ୍ୟ ଘେରା ପରିବେଶରେ ଥିବା ଡେରାସ ଡ୍ୟାମ୍ରେ ବୋଟିଂର ମଜା ନେବାକୁ ପର୍ଯ୍ୟଟକମାନଙ୍କର ଲାଗିଥାଏ ସବୁବେଳେ ଭିଡ଼। ତେବେ ଡେରାସ ଡ୍ୟାମ୍ରେ କିଛି ଦୂରରେ ରହିଛି ପର୍ଯ୍ୟଟକଙ୍କ ପସନ୍ଦର ପିକନିକ୍ ସ୍ପଟ୍ ଝୁମୁକା। ସୁନ୍ଦର ଭ୍ୟୁ ପାଇଁ ଏଠାରେ ବର୍ଷା ଓ ଶୀତଦିନେ ଲାଗିଥାଏ ଗହଳି ଚହଳି। ଅନେକ ସିନେମାର ସୁଟିଂ ହେଉଥିବା ମଧ୍ୟ ଦେଖିବାକୁ ମିଳେ ଏଠାରେ। ସହରର କୋଳାହଳ ଠାରୁ ଦୂରରେ କିଛି ସମୟ ଅତିବାହିତ କରିବା ପାଇଁ ଡେରାସ ନେଚର କ୍ୟାମ୍ପ ଏକ ପ୍ରକୃଷ୍ଟ ସ୍ଥାନ କହିବା ଭୁଲ ହେବ ନାହିଁ। ସୁନ୍ଦର ବାତାବରଣ, ସବୁଜିମାରେ ଭରପୁର ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ କ୍ଳାନ୍ତ ମେଣ୍ଟାଇବା ଲାଗି ଡେରାସ ନେଚର କ୍ୟାମ୍ପ ଡାକିଥାଏ ହାତଠାରି। ଏଠାରେ ପର୍ଯ୍ୟଟକଙ୍କ ରହିବା ପାଇଁ ବ୍ୟାମ୍ବୋ ହଟ୍ ଓ କଟେଜର ମଧ୍ୟ ବ୍ୟବସ୍ଥା ରହିଛି। ଜଙ୍ଗଲ ସଫାରି ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ, ବୋଟିଂ, ଔଷଧୀୟ ବୃକ୍ଷ ଦେଖିବା, ୱାଚ୍ ଟାୱାର ଉପରକୁ ଯାଇ ସୁନ୍ଦର ସୁନ୍ଦର ଭ୍ୟୁ ଦେଖୁ ଦେଖୁ କେତେବେଳେ ଯେ ସନ୍ଧ୍ୟା ହୋଇଯାଇଥିଲା ଜଣାପଡ଼ିନଥିଲା। ଦିନସାରାର କ୍ଳାନ୍ତ ମେଣ୍ଟାଇ ଫେରିବାକୁ ପଡ଼ିଥିଲା ପୁଣି ସେଇ କୋଳାହଳପୂର୍ଣ୍ଣ ସହରକୁ। କିନ୍ତୁ ଆମେ ସାଙ୍ଗରେ ନେଇ ଫେରିଥିଲୁ ଅନେକ ଅବିସ୍ମରଣୀୟ ସ୍ମୃତି, ଅନୁଭୂତି ଆଉ ଢେର ସାରା ଆଡ଼ଭେଞ୍ଚରର ମଜା ନେଇ।
ଏହା ଥିଲା ଆମର ଡମ୍ପଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଆଉ ଡେରାସ ଡ୍ୟାମ୍ର ଏକ ସୁନ୍ଦର ଜର୍ଣ୍ଣି। ତ ଆପଣ ବି ଯଦି ପ୍ଲାନ୍ କରୁଛନ୍ତି ଏମିତି କିଛି ଜାଗା, ତ ଏଠାକୁ ନିଶ୍ଚିନ୍ତ ଆସନ୍ତୁ ଆଉ ଏକ ସୁନ୍ଦର ପ୍ରାକୃତିକ ପରିବେଶର ମଜା ଉଠାନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।
Life and Time Odisha, showcasing the best of Odisha.